ସ୍କୁଟି ଚାଳକଙ୍କୁ ଧକ୍କା ଦେଇ ଫେରାର ଅଜଣା ଗାଡ଼ି। ସକାଳ ପ୍ରାୟ 8ଟା 30 ସମୟରେ ବଲାଙ୍ଗୀର ରାସ୍ତାରୁ କଣ୍ଟାବାଞ୍ଜି ସହର ଅଭିମୁଖେ ଦ୍ରୁତ ବେଗରେ ଆସୁଥିବା ଏକ ଅଜଣା ଗାଡ଼ି ସ୍ଥାନୀୟ କଣ୍ଟାବାଞ୍ଜି ଇନ୍ଦ୍ରା ଛକରେ ଠିଆ ହୋଇଥିବା ଦୁଇଟି ଗାଡ଼ିକୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଥିବା ଦେଖିବାକୁ ମିଳିଛି। ଏହି ଅଜଣା ଗାଡ଼ି ଧକ୍କାରେ ଏକ ସ୍କୁଟି ଚାଳକ ଆହତ ହେବା ସହ ଏକ ନୂଆ ହୋଣ୍ଡା ସାଇନ୍ ମୋଟର ସାଇକେଲ ଭାଙ୍ଗି ଯାଇଥିଲା। ଲୋକେ ସେ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ତୀବ୍ର ବେଗରେ ସେହି ଗାଡ଼ି ବଙ୍ଗୋମୁଣ୍ଡା ଅଭିମୁଖେ ପଳାଇ ଯାଇଥିବା ସୂଚନା ମିଳିଛି। ଆହତଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନା ନିଆଯାଇ ଚିକିତ୍ସା କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେହି ଗାଡ଼ିର ଖବର ମିଳିପାରିନାହିଁ। କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, ଟୁମାଣି ଟିଭି।